ଅର୍ପଣ ବିଶ୍ୱ ସଂସାର ହେ ପ୍ରଭୁ ସର୍ପରାଜ ମିଳନ ବିଶ୍ୱ ସଂସାର ସର୍ବ ଦୁଃଖ ନିବାରଣ କର, ସର୍ବ ମନସ୍କାମନା ପୂର୍ଣ୍ଣ କର, କଳା ସୁନ୍ଦର ବିଶ୍ୱ ସଂସାର। ତୁମେବ ମାତା ପିତା ତୁମେବ, ତୁମେବ ସଖା ବନ୍ଧୁ ତୁମେବ, ତୁମେବ ଶିକ୍ଷା ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଶିବେ ଶକ୍ତି ଶିବେ ଶକ୍ତି ଶିବେ ଶକ୍ତି ଭବେ ଭବ ଅନତା ଶରଣ ଦେବ ନାସ୍ତିକ ଶରଣ ମମ। ଭକ୍ତିନಂ ଧ୍ୟାନಂ ଯୋଗିନ ସୁରେଶ୍ୱର ଯତ ପୂଜିତ ମୟା ଦେବಂ ପରିପୂର୍ଣ୍ଣ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଉପରକୁ ନମସ୍କାର।
ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବା, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ଆସିକି 8ଟା 8:30 ହେଇଗଲାଣି। ତ ମୁଁ ଏବେ ଗାଧେଇ ପାଧେଇକି ଆସିଲା ଘରେ ସାହୁନକୁ ବରା ଘୁଗୁନି ଖୁଆଇ ଦେଇଥିଲି, ଭାଇ ଆଣିଥିଲା। ଆଉ ଶେଖରକୁ ବି ତା ଛତୁଆ ଖୁଆଇ ଦେଇଛି। ଖୁଆଇକି ମୁଁ କହିଲି ଯାଉଛି ବି ନା ଶେଖରକୁ ସବୁବେଳେ ସାହୁନ ମୋ ସାଙ୍ଗରେ ଯାଏ, କାହିଁକିନା ସେ ରହେନି, କାନ୍ଦେ। ସିପୁ ଭାଇ ଥିଲେ ସିପୁ ଭାଇ ପାଖରେ ରହେ, ନହେଲେ ସେ ରହୁନି। ତ ଆଜି ନା ତାକୁ ମୋବାଇଲ ଦେଇ ଦେଇଥିଲି ଖାଇଲା ବେଳକୁ, ଆଉ ତାଠୁ ଆଣିଲିନି। ତ ତାର ସେ ମୋବାଇଲ ଦେଖୁଥିଲା ସେ ମୁଁ ଗାଧେଇକି ଆସିଲା ପର୍ଯ୍ୟନ୍ତ। ତ କେତେ ସମୟ ସେ ମୋବାଇଲ ଦେଖିଲା, ତାର ସେ ଦେଖିକି ଏବେ ଏଇଠି ବୁଲୁଛି। ପ୍ରବଳ ଦୁଷ୍ଟ ହେଉଛି, କାହାକୁ ମାନେ। ତ ଏଇଠି ଆମର ଜଣେ ଭାଇ ହେବେ ଆଉ ବଡ଼ ବାପା ହେବେ, ତାଙ୍କୁ ଟିକେ ଡରୁଛି। ତାଙ୍କ ନାଁ କହିଲେ ଖାଲି କହୁଛି ଡାକିଦେବି, ତ ସେ ଡରୁଛି, ନହେଲେ ଆଉ କାହାକୁ ବି ଡରୁନି। ଏବେ ହେଉଛି ଯେଉଁ ଆମ ଭାଉଜଙ୍କ ପାଖରେ ସାହୁନ ଅଛି, ଶେଖର ବି ଅଛି। ମୁଁ କହିଲି ଯାଉଛି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ବି କିଛି ଖାଇନି, କାହିଁକିନା ଏବେ ଗାଧେଇ ପାଧେଇ ଆସି ଠାକୁରଙ୍କୁ ପାଣି ଦେଇକି ଏଇଠିକିନା ମୁଁ ଦୁଆରେ ଥିଲି। ମୁଁ କହିଲି ଚାଲନ୍ତୁ ଯିବା। ତ ଏ ଲୁଗାଟା ଆପଣମାନେ କମେଣ୍ଟ କରି କେମିତି ଲାଗୁଛି। ତ ମୁଁ ଲୁଗା ମୁଁ ନା କିଛି ବି ଆଣିନି, ତ ମୁଁ ଥୋଇଥିଲି ଆଣିବି ବୋଲି, ଯେହେତୁ ଆମେ ସ୍କୁଟିରେ ଆସିଲୁ ଭାରି, ଜାଗା ହେଲାନି ନା, ମୁଁ ସେଥିପାଇଁ ଆଉ କିଛି ଆଣିନି। ଯାହା ଖାଲି ମୁଁ ଦୁଇ ତିନିଟା ନାଇଟ୍, ତା ସହିତ ପିଲାଙ୍କର ଦୁଇ ତିନି ହଳ ଡ୍ରେସ୍, ଆଉ କିଛି ଆଣିନି। ତ ମୁଁ ବି ମାର୍କେଟ ଯିବି ଯିବି ହେଇକି ଯାଇପାରୁନି, କାହିଁକିନା ଯେ ଶେଖର ଶୋଇଲା ଟାଇମ୍ରେ ଗଲେ ହୁଅନ୍ତା, ଶେଖର ଶୋଇଲା ଟାଇମ୍ରେ ଆଉ ଯାଇପାରୁନି। ତ ଏମିତି କିଛି କାମ ଭାଇଗରେ ରହିଯାଉଛି, ସେ ପଳଉଛି, ମୁଁ ଆଉ ଯାଇପାରୁନି। ସାହୁନକୁ ନେଇକି ଯିବାକୁ ପଡ଼ିବ ନା, ସେଥିପାଇଁ ଏବେ ଲୁଗା ମାନେ ଲୁଗା ସିନା ପିନ୍ଧିଦେବି, ତ ମୋତେ କାହା ବ୍ଲାଉଜ୍ ବି ହେବନି। ତ ମୁଁ ଆଉ କିଛି ଆଣିନି ବୋଲି ମୁଁ ସେଥିପାଇଁ ଲୁଗା ଆଉ ପିନ୍ଧିବନି। ତ ଏଇ ଗୋଟାକ କେମିତି ଏ ବ୍ଲାଉଜ୍ ଗୋଟାକ କେତେ ଆସିଥିଲା, ଆସିନଥିଲା, ଏଇଠି ଥିଲା, ତ ମୁଁ ଏଇଠି ପିନ୍ଧିଦେଲି। ମୁଁ କହିଲି ଏଇ ଲୁଗାଟା ଆଜି ପିନ୍ଧା, ମୋତେ କାହିଁ ଭଲ ଲାଗୁଛି, ସେଥିପାଇଁ ମୁଁ ଲୁଗା ପିନ୍ଧିବା ନହେଲେ ଲୁଗା ପିନ୍ଧିଲେ ମୋତେ ହିଁ ଭଲ ଲାଗେ, ମୋତେ ନାଇଟ୍ ଫାଇଟ୍ ପିନ୍ଧିବାକୁ ଭଲ ଲାଗୁନି। ହେଲେ କ'ଣ କରିବି, ଭାବିଛି ଯଦି ମାର୍କେଟ ଯାଆନ୍ତି ତ ବ୍ଲାଉଜ୍ ଆଣନ୍ତି, ଟାଇଟ୍ ଟଙ୍କା ମାରନ୍ତି, ଯେହେତୁ ଘରଠୁ ଆଣିନି କିଛି। ତ ଭାଇ କହୁଛି ଯିବି ଯିବି କହିକି କହୁଛି ଏଇଠୁ ଆଣିହାରି ପାଟନାରୁ, ଏଇଠୁ ଆଣିହାରି, ତ ଆଉ ଯାଇନି, ସେଥିପାଇଁ ମୁଁ ଲୁଗା ପିନ୍ଧି ପାରୁନି। ତ ଦେଖନ୍ତୁ, ମୋତେ କାହିଁ ଲୁଗାଟା ଭଲ ଲାଗିଲା, ପିନ୍ଧେଇଛି। ଏବେ ଚାଲନ୍ତୁ ଯିବା। ତ ଗାଧେଇ ସାରିଲା ପରେ ଆପଣମାନେ ଜାଣିଥିବେ ଟିକେ ଖାଇବା ଆଗ ଭୋକ ଲାଗେ ଗାଧେଇକି ଆସୁ ଆସୁ। ତ କିଛି କାମ ଥାଉ ବା ନଥାଉ, କିନ୍ତୁ ଗାଧେଇକି ଆସୁ ଆସୁ ଖାଇବା। ତ ଏଠିର କିଛି କାମ ନାହିଁ ନା, ମୁଁ ବି ପିଲାଙ୍କୁ ବି ଟିକେ ଧରୁନି, କାହିଁକିନା ମୋତେ ପିଲା ଧରିବାକୁ ଗଲେ ମୁଁ ଖାଲି ପିଲା ଧରିଛି, ସେଠି ଧରିଛି, ଏଠି ଧରିଛି। ତ ମୁଁ ମୋତେ କେହି କହୁନାହାନ୍ତି ଧରିବାକୁ, ମୁଁ ବି ଧରୁନି। ଯେତିକି ଖୁଆଉ ସେତିକି ତ ଆଉ କେହି ଖୁଆଇ ପାରିବେନି, ସାହୁନ କହୁ ଶେଖର କହୁ କେହି ଖୁଆଇ ପାରିବେନି, ମୁଁ ଯେତିକି ଖୁଆଉଛି ସେତିକି। ତ ଏବେ ଚାଲନ୍ତୁ ଦୁଆରେ ସେ କ'ଣ ଦୁଷ୍ଟ ହେଉଛି ଦେଖିବା ଆମେ। ଏଇଠି ଆପଣମାନେ ଦେଖିପାରନ୍ତି କେମିତି ଖେଳୁଛନ୍ତି।
ପଡ଼ିବୁ ଦେଖିକି। ଧନ, ଠିଆ ହେଲେ ଗୋଟେ ଫଟୋ ଉଠେଇବା। ଧନ, ନା ଇଏରେ ମତେ ଅନଉନୁ। ଏଠି ଇଏ ଖେଳୁଛି। ଏବେ ଟାଇମ୍ ଆସିକି 12ଟା ହେଇଗଲାଣି। ଭାଉଜ ଆମର ଡାଲି ଫୁଟା ବୋଲି ଜିରା ହେଉଛି ଆଉ ଜିରା ଲଙ୍କା ଭାଜିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିବ ଡାଲି। ଯେହେତୁ ଆଜି ଅରୁଆ ଡାଲମା, ଆଉ କ'ଣ କରିବ ଭଜା ଚାଲିଛି ତାର। ଏବେ ଟାଇମ୍ ଆସିକି 6ଟା 6:30 ହେଇଗଲାଣି। ମୁଁ ଏଠି ବସିଛି। ତ ଇଏ ନା ଏତେ ଦୁଷ୍ଟ ହେଉଛି, ମୋ ମୁଣ୍ଡ କ'ଣ କରିଦେଉଛି। ତ ଜମା ଦେଇପାରୁନା, ଆଜି ଜମା ଶୋଇଲାନି, ଖାଲି ବୁଲୁଛି ଖାଲି ଦୁଆରକୁ ଘର। ତ ଗାଡ଼ି ଆମ ଗାଁରେ ନା ପ୍ରବଳ ଗାଡ଼ି ଯାଉଛି, ଇଏ ଜମା ମାନୁନି, ଖାଲି ଧପୁଡ଼ୁଛି। ଯେହେତୁ ବର୍ଷା ବି ଟିକେ ହେଇଯାଇଛି, ବର୍ଷା ଟିକେ ହେଲା ନା ଆମ ଗାଁରେ ପ୍ରବଳ ପାଣି, ତ ସେ ପାଣିରେ ବି ଇଏ ଡେଉଁଛି ଖାଲି। ଆଉ ଖାଲି ମାଡ଼ ଦରକାର ମତେ, ଖାଲି ମାଡ଼, ତୋ ସାଙ୍ଗ ମୁଁ ନୁହଁ। ତ ଆଜି ହେଉଛି ଯେହେତୁ ଅରୁଆ ଖିଆ, ଅରୁଆ ନା ମୁଁ ଆଜି ଦୁଇଥର ଖାଇଦେଇଛି। ତ ଦ୍ୱିପହରେ ଖାଇଥିଲି, ତାପରେ 4ଟା ବେଳେ ଇଚ୍ଛା ହେଲା ଯେଉଁଟା ଖାଇଦେଇଛି। ତ ମାନେ ମୁଣ୍ଡ ଖାଲି ଅରୁଆ ଖାଇକି ତ ଜାଣିଥିବେ ଆପଣମାନେ ଠିକ୍ ସେ, ଅରୁଆ ଖାଇକି ମୁଣ୍ଡ କ'ଣ ହେଲାଣି। କାଲି ପୁଣି ଅରୁଆ ଖିଆ କଲି, ଯେହେତୁ ମଙ୍ଗଳବାର ମୋ ଓଷା ଅଛି। ତ ମୁଁ ଭାବୁଛି ଯାଉଛି ଶୋଇପଡ଼ିବି ବୋଲି, ଦ୍ୱିପହର ସାରା ଶୁଆ ହେଉନି। ତାପରେ ଅରୁଆ ଖାଇକିନା ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି। ମୋ ପୁଅ କେମିତି କରୁଛି ଆପଣମାନେ ଦେଖନ୍ତୁ, ଫୁଙ୍କି ଦେଉଛି, ଆଉଁସି ଦେଉଛି।
哦，
ହଉ। ତ ଏଇଠି ଆପଣମାନେ ଦେଖିବେ ତ ଆମ ବାପା ଯାଇକି କେତେ ସାରା ସଉଦା ଆଣିକି ଆସିଲେଣି, ଥୋଇ ସାରିଲେଣି ପୁରା ରେଡ଼ି କରିକି। ଏ ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ଆପଣମାନେ ଦେଖନ୍ତୁ, ଚୁଡ଼ା ଉପମା ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଠିକ୍ ଜାଣିଥିବେ, ମୋତେ ରୁଟି ଯେମିତି ଭଲ ନୁହଁ, ମୁଁ ଚୁଡ଼ା ଉପମା ଏବେ ବନେଇ ଦେଇଛି, ଖାଇବି। ତାପରେ ଟାଇମ୍ ଆସିକି 6:30 ହେଇଗଲାଣି। ତ ଆମର କଲରା ଚିପ୍ସ ଛଣା ହେବ, ତା ସହିତ କୋବି ଛଣା ହେବ। ମୋ ଦେଖା।
କହୁଛି ମୋ ଝିଅ ମୋର ଆଉ ଗୋଡ଼େ କୁଣ୍ଡେଇକି କାଠେଇଥାନ୍ତି। ତାକୁ ତ କାଇଁ ମତେ କାଇଁ।
ସେ କ'ଣ କଲରା ତ ସିଝେଇଲେନି।